ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ କଲା 50 ବର୍ଷୀୟ ବ୍ୟକ୍ତି। ଅଭିଯୋଗ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଥାନା ଅଞ୍ଚଳରେ ଏକ 8 ବର୍ଷର ନାବାଳିକାକୁ ଜଣେ 50 ବୟସ୍କ ବ୍ୟକ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ଜଗନ୍ନାଥ ଭଟ୍ଟକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ସୂଚନା ମତେ, ଗତ ମାସ 31 ତାରିଖରେ ନାବାଳିକାର ସମ୍ବେଦନଶୀଳ ଅଙ୍ଗରୁ ପ୍ରବଳ ରକ୍ତସ୍ରାବ ହେବାରୁ ପରିବାର ଲୋକେ ପ୍ରଥମେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ କ୍ୟାପିଟାଲ ହସ୍ପିଟାଲକୁ ନେଇଯାଇଥିଲେ। ପ୍ରାୟ 7 ଦିନ ପରେ ନାବାଳିକାଟି ଅଳ୍ପ ସୁସ୍ଥ ହୋଇ ଘରକୁ ଫେରିଥିଲା। ଏହାପରେ ପରିବାର ଲୋକେ ନାବାଳିକାକୁ ବହୁ ବୁଝାସୁଝା କରିବା ପରେ ସେ ପରିବାର ଲୋକଙ୍କ ସମ୍ମୁଖରେ ସବୁ କଥା କହିଥିଲା। ଅଭିଯୁକ୍ତ ଜଗନ୍ନାଥ ଏକ ପରିତ୍ୟକ୍ତ ଘରେ ନାବାଳିକାକୁ ଦୁଷ୍କର୍ମ କରିଥିବା ଏକ ଲୋମହର୍ଷଣ ଘଟଣା ସାମ୍ନାକୁ ଆସିଛି। ଝିଅଠାରୁ ଘଟଣା ବିଷୟରେ ଜାଣିବା ପରେ ତାଙ୍କ ବାପା ଆଜି ବାଲିଅନ୍ତା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ନେଇ ବାଲିଅନ୍ତା ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହିତ ଅଭିଯୁକ୍ତ 50 ବର୍ଷୀୟ ଜଗନ୍ନାଥ ଭଟ୍ଟକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ ନ୍ୟୁଜ୍। ନମସ୍କାର।